ୱାଓ ମା, ଏଇସବୁ କେତେବେଳେ କଲ?
ଗେଲୁ, ତୁ ଯେତେବେଳେ ସ୍କୁଲ ଯାଇଥିଲୁ, ମୁଁ ସେତିକି ବେଳେ କରିଛି ଏସବୁ।
ମା, ମୁଁ ଯେତେବେଳେ ସ୍କୁଲକୁ ଯାଇଥିଲି ସେତେବେଳେ କାହିଁ କହିଲନି ଏଇଟା ବନଉଛ ବୋଲି?
ସେଇଟା ତ ସରପ୍ରାଇଜ୍ ଥିଲା ତୋ ପାଇଁ, ତୁ ଆସିଲେ ଦେଖିବୁ ବୋଲି ମୁଁ ସେଥିପାଇଁ ନ ଜଣେଇକି କରିଥିଲି।
ଏଇଟା ତ ଦେଖିକି ଏବେ ମୋ ପାଟିରୁ ଲାଳ ଗଡ଼ିଲାଣି।
ହଉ ଗେଲୁ, ତୋ ପାଇଁ ତ ବନେଇଛି। ଗେଲୁ, ଆମେ ଆଜି କମଳା ଆଉ ଅଟାକୁ ନେଇକି ବନେଇବା 5 ପ୍ରକାରର କେକ୍, ସିଏ ପୁଣି ମାତ୍ର 10 ମିନିଟ୍ ସମୟରେ। ଆମେ ଆଜି ବନେଇବା ମିନି କେକ୍, ରିଙ୍ଗ କେକ୍, ତା ସହିତ ଡୋରା କେକ୍, ରୋଲ୍ କେକ୍, ଆଉ ଗୋଟେ ଅଲଗା ପ୍ରକାରର ନୂଆ ପ୍ରକାରର ଗୋଟେ କେକ୍ ବନେଇବା। ଆଉ ତା ସହିତ ଆମେ ପ୍ରସ୍ତୁତ କରିଛୁ ଅତି ସହଜରେ ଆମର ଘରେ ଥିବା ଜିନିଷରେ, ଦେହ ପାଇଁ ଭଲ ମାନେ ସ୍ୱାସ୍ଥ୍ୟକର ଜିନିଷରେ ଆମେ ପ୍ରସ୍ତୁତ କରିଛେ ଗୋଟେ କ୍ରିମ୍, ଯାହାକି ସେଥିପାଇଁ ଦରକାର ଅଟା, ଚିନି, କ୍ଷୀର ଆଉ ତା ସହିତ ମିକ୍ସ ଫ୍ରୁଟ୍ ଜାମ୍। ତେବେ ପ୍ରଥମେ ଆସନ୍ତୁ ଆମେ ପ୍ରସ୍ତୁତ କରିବା 5 ପ୍ରକାରର କେକ୍। କେକ୍ ପ୍ରସ୍ତୁତ କରିସାରିଲା ପରେ ଆମେ ସେ କ୍ରିମ୍ଟା ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଆମେ କେକ୍କୁ ଟିକେ ଡେକୋରେଟ୍ କରିପାରିବା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର 5 ପ୍ରକାରର କେକ୍। ସେଥିପାଇଁ ଆମେ କମଳାକୁ ଚୋପା ଛଡ଼େଇଦେବା ଆଉ କମଳାର ଭିତରରେ ଯେଉଁ କୋଲା ଉପରେ ଥାଏ ଧଳାର ସୂତା ପରି, ତାକୁ ମଧ୍ୟ କାଢ଼ିଦେବା। କାଢ଼ି ସାରିବା ପରେ ସବୁ କୋଲାକୁ ଅଲଗା କରିଦେବା ଆଉ ସବୁ କୋଲାରେ ଥିବା ମଞ୍ଜି ଗୁଡ଼ା କେବଳ କାଢ଼ିବା। ସବୁ ମଞ୍ଜି ପ୍ରାୟତଃ ଗୋଟେ କୋଲାରେ ଗୋଟେ ଦୁଇଟା ମଞ୍ଜି ଥିବ, ସେ ମଞ୍ଜିକୁ ବାହାର କରିଦେବେ। ତାପରେ ତାକୁ ଆମେ ଗୋଟେ ଗ୍ରାଇଣ୍ଡରର ଛୋଟ ଜାର୍ ନେବା, ନେଇକି ତାକୁ ସେ କମଳା ସବୁକୁ ଦେଇକି ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଆପଣ କ'ଣ କରିବେ ନା, କମଳାର ଏଠି ଜୁସ୍ ଦେବେନି, ମାନେ ତା'ର ରସ ବାହାର କରିକି ନ ଦେଇକି ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ଫଳରେ କ'ଣ ହୁଏ ନା, ତା'ର ପଲ୍ପ ଗୁଡ଼ା ରହିବ। ପଲ୍ପ ଦ୍ୱାରା ଆମର କେକ୍ଟା ବହୁତ ବଢ଼ିଆ ଫ୍ଲେଭରଫୁଲ୍ ଆଉ ବହୁତ ବଢ଼ିଆ ଟେଷ୍ଟ ବି ରହିବ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି। କମଳାର ପୁରା ପଲ୍ପ ସହିତ ଆମର ରସ ବାହାରି ଯାଇଛି। ଏବେ ଆମେ କ'ଣ କରିବା ନା, ଯାହା ଚୁପୁଡ଼ି ଦେବା, ଯାହା ଅବଶିଷ୍ଟ ଯେଉଁ ବାହାରିବ ଚୋପା, ତାକୁ ହିଁ କେବଳ ଆମେ ବାହାର କରିବା। ସବୁ ଚୋପା ଟିକେ ଟିକେ ଯେଉଁ ଥିବ ତାକୁ ଭଲ ଭାବରେ ଚୁପୁଡ଼ିକି ବାହାର କରିଦେବା, ଯେମିତି ଖାଲି ସେଥିରେ ରସ ସହିତ ପଲ୍ପ ସବୁ ମିଶିକି ରହିବ। ଦେଖନ୍ତୁ, ଏମିତି ଟିକେ ସେମି ଲିକ୍ୱିଡ଼ ଟାଇପ୍ର ମଧ୍ୟ ଏଇଟା ହେଇଥିବ, ଯାହାଦ୍ୱାରା କି ଆମର କେକ୍ ଯେତେବେଳେ କରିବା, ଏଇ ରସରେ କଲେ କେକ୍ଟା ବହୁତ ବଢ଼ିଆ ଫ୍ଲଫି ହେବ ଆଉ କେକ୍ର ସ୍ୱାଦ, ଫ୍ଲେଭର୍ ବହୁତ ବଢ଼ିଆ ରହିବ। ଏବେ ଆମର ଏଇ କମଳା ରସରେ ପକାଇବା 1 କପ୍ ଚିନି। ଏଇ କମଳା ମିଠା ଯେହେତୁ ଅଛି, ମୁଁ 1 କପ୍ ନେଇଛି। ଆପଣ ଦେଖିବେ, ଯଦି କମଳା ଖଟା ଥିବ ଆପଣ ଆଉ ଅଧିକ ଚିନି ନେଇପାରିବେ, ନଚେତ୍ ଆପଣ ଚାଖିଦେବେ, ଯଦି ଚିନି କମ୍ ଥିବ ଆଉ ଚିନି ପକାଇବେ। ତାପରେ ଲୁଣ ନିଶ୍ଚୟ ପକାଇବେ। ଲୁଣ ଅଳ୍ପ ଟିକେ ପକାଇଲେ ବାଲାନ୍ସ ହେଇକି ରହିବ ଆଉ କେକ୍ ବହୁତ ଭଲ ଆସିବ ଟେଷ୍ଟ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ଆମେ 4 ବଡ଼ ଚାମଚ ଦେଶୀ ଘିଅ ନେବା। ଆପଣମାନେ ତେଲ ବି ବ୍ୟବହାର କରିପାରିବେ, କିନ୍ତୁ ଦେଶୀ ଘିଅ ନେଲେ ତା'ର ବାସ୍ନା ଆଉ ଦେହ ପାଇଁ ବି ବହୁତ ଭଲ ରହିବ। ଆମେ ଯାହା ବି ବ୍ୟବହାର କରୁଛେ, ଯେହେତୁ ଆମେ ଘର ପାଇଁ, ପିଲା ପାଇଁ ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖିକି ସ୍ୱାସ୍ଥ୍ୟ ଭଲ ରହିବା ଜିନିଷ ହିଁ ଆମେ ବ୍ୟବହାର କରିବା। ସେଥିପାଇଁ ଦେଶୀ ଘିଅ ଏଠି ଆମେ ନେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ମୁଁ ବି ପଛରେ ଚିନି ଆଉ ଟିକେ ଦେଇଛି, ଗୋଟେ ଗିନା, ଛୋଟ ଗିନା। ତାପରେ ଏବେ ଭଲ ଭାବରେ ଗୋଳା ଗୋଳି କରିସାରିବା ପରେ ଆମେ ଏବେ ପକାଇବା ଅଟା। ମୁଁ ସେମିତି କିଛି ମାପିକି ନେଇନି। ଆପଣ ଅଟା ନେବେ, ଦେଖିବେ ତା'ର କନସିଷ୍ଟେନ୍ସି ଯେମିତି ଆମର କେକ୍ ବ୍ୟାଟର୍ ପରି ହେଉଥିବ, ସେମିତି ଗୋଳଉଥିବେ ଆଉ ଅଟା ପକାଉଥିବେ। ଯେତେବେଳେ ଦେଖିବେ ଆମର କେକ୍ ବ୍ୟାଟର୍ ଯେମିତି ଟିକେ, ଯେମିତି ଆମର ଇଟଲି ପିଠା ହୁଏ, ସେମିତି ବ୍ୟାଟର୍ ଗୋଟେ ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ଆପଣମାନେ ଅଟା ପକାଉଥିବେ ଆଉ ଗୋଳଉଥିବେ।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ବ୍ୟାଟର। ସେଥିରେ ଆମେ ଦେବା ଅଧା ଛୋଟ ଚାମଚ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଆଉ ଗୋଟେ ଛୋଟ ଚାମଚ ଦେବା ବେକିଂ ପାଉଡ଼ର, ଯେଉଁଟାକି ଆମେ କେକ୍ରେ ବ୍ୟବହାର କରୁ। ତାପରେ ତାକୁ ତା ଉପରେ ଅଳ୍ପ 2 ଚାମଚ ପାଣି ପକାଇଦେବା। 2 ଚାମଚ ପାଣି ପକାଇଲେ କ'ଣ ହେବ ନା, ତାର ରିଆକ୍ସନ୍ ହେଇକି ଫେଣ ଫେଣ ହେଇକି ବାହାରିବ। ଏଇ ଫେଣ ଫେଣଟା ହିଁ ଆମର କେକ୍କୁ ଫ୍ଲଫି କରିବ। ଆଉ ତାକୁ ଆମେ କେମିତି ଗୋଳେଇବେ ଦେଖନ୍ତୁ। ବିଲକୁଲ ସ୍ପିଡ଼ରେ ଗୋଳେଇବେନି, ପୁରା ହାଲକା ହାଲକା ହାତରେ ଗୋଳେଇବେ ଆଉ କଟ୍ ଆଣ୍ଡ ଫୋଲ୍ଡରେ ଗୋଳେଇବେ। ମାନେ ନେବେ, ଅଧାରୁ କାଟିବେ, ନେବେ, ପୁଣି ଅଧାରୁ କାଟିବେ। ଆଉ ବହୁତ ସ୍ପିଡ଼ ବିଲକୁଲ ଗୋଳେଇବେନି ଆଉ ବାରମ୍ବାର ବି ଗୋଳେଇବେନି। ବହୁତ କମ୍ 4-5 ଥର ଗୋଳେଇ ଦେବେ, ପ୍ରସ୍ତୁତ ହେଇଯିବ ଆମର କେକ୍ ବ୍ୟାଟର କୁକ୍ ହେବା ପାଇଁ। ଏବେ ଚାଲନ୍ତୁ ବେକ୍ କରିବା। ଚାରି ପ୍ରକାରରୁ ଆମେ ପ୍ରଥମେ କଡ଼େଇରେ ଦୁଇ ପ୍ରକାରର କେକ୍ ପ୍ରସ୍ତୁତ କରିବା। ଏବେ ପ୍ରଥମେ ପାଳି ହେଉଛି ରିଙ୍ଗ କେକ୍ ପ୍ରସ୍ତୁତ କରିବା। ରିଙ୍ଗ କେକ୍ ପାଇଁ ମୁଁ ନେଇଛି ଗୋଟେ କଡ଼େଇ। କଡ଼େଇରେ ଗୋଟେ ଚାମଚ ଦେଶୀ ଘିଅ ଲଗାଇ ଦେଇଛି। ତା ଉପରେ ଗୋଟେ ବଟର୍ ପେପର୍ ଲଗାଇ ଦେଇଛି। ଯଦି ବଟର୍ ପେପର୍ ନଥାଏ, ତେବେ ଆପଣ ସାଧା ପେପରରେ ଟିକେ ତେଲ ଲଗାଇଦେବେ। ସେ ତେଲ ଲଗାଇକି ତା ଉପରେ ମଧ୍ୟ ଚିପକେଇକି ରଖିଦେଲେ ସେ ହେଇଯିବ। ଆଉ ତା ଯେହେତୁ ରିଙ୍ଗ କେକ୍ ଆମେ ପ୍ରସ୍ତୁତ କରିବା, ତାର ମଝିରେ ଗୋଟେ ଛୋଟ ଗ୍ଲାସଟେ ରଖିଦେବା। ରଖିଦେଇକି ତାର ଚାରିପଟେ ଆମର କେକ୍ ବ୍ୟାଟରକୁ ଢାଳିବା। ଦେଖନ୍ତୁ, ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେମିତି କରିବେ। ଆଉ ବେଶୀ ବ୍ୟାଟର ବିଲକୁଲ ଦେବେନି, କାହିଁକି ନା ଆମେ ଟାଇମ୍ ରଖିଛେ ମାତ୍ର 5 ମିନିଟ୍। ଯେମିତି ଆମର 5 ମିନିଟ୍ରେ ପ୍ରସ୍ତୁତ ହେବ କେକ୍, ସେଥିପାଇଁ ଆମେ ଅଳ୍ପ ବ୍ୟାଟର ଦେବା, ବିଲକୁଲ ବେଶୀ ବ୍ୟାଟର ଦେବାନି। ଏତିକି ଅଳ୍ପ ବ୍ୟାଟର ଦେଇକି ତାକୁ ଆମେ ଟିକେ ଟ୍ୟାପ୍ କରିଦେବା। ଏକା ସାଙ୍ଗରେ ଆମେ ଆଉ ଗୋଟେ କଡ଼େଇରେ ପ୍ରସ୍ତୁତ କରିବା ଆଉ ଗୋଟେ କେକ୍। ସେଥିପାଇଁ ଆଉ ଗୋଟେ କଡ଼େଇରେ ଗୋଟେ ଚାମଚ ଦେଶୀ ଘିଅ ଲଗେଇଦେବା। ତାପରେ ତାକୁ ଆମେ ଗ୍ୟାସରେ ବସେଇଦେବା। ଲୋ ଫ୍ଲେମ୍ରେ ରଖିବା କଡ଼େଇକୁ। ଗୋଟେ ଡଙ୍କିର ବ୍ୟାଟର ଆମେ ନେବା, କେକ୍ର ବ୍ୟାଟର ସେଇ କଡ଼େଇରେ ଆମେ ଢାଳିଦେବା। ଢାଳିକି ମଝିକୁ ଟିକେ ଡଙ୍କି ସାହାଯ୍ୟରେ ମଝିକୁ ଟିକେ ଟିକେ ତାକୁ ଟିକେ ଟ୍ୟାପ୍ କରି ପ୍ରେସ୍ କରିଦେବା, ଯାହାଫଳରେ କି ଚାରିପଟକୁ ଟିକେ କେକ୍ ଟିକେ ଅଧିକ ହେଇକି ରହିବ, ମଝିଟା ଟିକେ ଲାଇଟ୍ ଖାଲ ଭଳିଆ ରହିବ, କିନ୍ତୁ ପଛରେ ଇଏ ପୁରା ଫୁଲିକି ଫ୍ଲଫି ହେଇଯିବ। ଆଉ ତା ଉପରେ ଦେବା କିଛି ଚେରି ସୁନ୍ଦର ଦେଖାଯିବା ପାଇଁ। ଏବେ ତାକୁ ଘୋଡ଼େଇ ଦେବା। ଆଉ ସେପଟେ ଆମର ବସିଛି ରିଙ୍ଗ କେକ୍, ଏପଟେ ବସିଛି ଆମର କଡ଼େଇ କେକ୍। ଦୁଇଟି ଯାକ କଡ଼େଇକୁ ଆମେ ମାତ୍ର 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସେଇଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ କାଢ଼ିକି ଦେଖିବା ଆମର କେକ୍ ହେଇଛି ନା ନାହିଁ। ଦେଖନ୍ତୁ, କେକ୍କୁ ଆମେ କେମିତି ଚେକ୍ କରିବା। ଦେଖନ୍ତୁ, ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବା କେକ୍ଟି ଆମର କୁକ୍ ହେଇଛି ନା ନାହିଁ। ଯେତେବେଳେ ସେଇ ଟୁଥପିକ୍ଟା ପୁରା କ୍ଲିଅର୍ ହେଇକି ଆସିବ, ସେଥିରେ କିଛି ବ୍ୟାଟର୍ ନ ଲାଗିବ, ଜାଣିବା ଯେ କୁକ୍ ହେଇଯାଇଛି। ଏବେ ଆମର ଭଲ ଭାବରେ କୁକ୍ ହେଇଯାଇଛି। ଆଉ ଦେଖନ୍ତୁ, ୱାଓ, ଆମର ରିଙ୍ଗ କେକ୍ ବି ବହୁତ ବଢ଼ିଆ ଫ୍ଲଫି ହେଇକି ଫୁଲି ଯାଇଛି। ସିଏ ବି ପୁରା କ୍ଲିନ୍ ହେଇକି ଆସୁଛି ଟୁଥପିକ୍। ସିଏ ବି ମଧ୍ୟ କୁକ୍ ହେଇଯାଇଛି। ମାତ୍ର 5 ମିନିଟ୍ରେ ଆମର ଦୁଇଟା କେକ୍ ଏବେ ରେଡ଼ି। ଏବେ ଆମେ ସେକେଣ୍ଡ ଷ୍ଟେପ୍ରେ କରିବା ଆମର ଆଉ ଦୁଇ ପ୍ରକାର କେକ୍। ସେଥିପାଇଁ ମୁଁ ନେଇଛି ଗୋଟେ ଆପେ ଟ୍ରେ ବା ପାନିୟରମ୍ ଟ୍ରେ। ସେଥିରେ ଆମେ ଲଗେଇ ଦେଇଛୁ ଦେଶୀ ଘିଅ। ଭଲ ଭାବରେ ଲଗେଇଦେବେ, ଅଳ୍ପ ଟିକେ ଟିକେ ଦେଶୀ ଘିଅ। ଆଉ ଅଧାରୁ ଟିକେ ଅଧିକ ବ୍ୟାଟର୍ ଦେବା, ମାନେ 75% ଆମେ ବ୍ୟାଟର୍ ସେଥିରେ ଦେବା, ପୁରା ଫୁଲ୍ ଦେବାନି, କାହିଁକିନା ସେ ଫୁଲିଲେ ବାହାରକୁ ପଳେଇ ଆସିବ ସେ କେକ୍ର ବ୍ୟାଟର୍। ସେଥିପାଇଁ ଅଧାରୁ ଟିକେ ଅଧିକ ଯାଏଁ ଆମେ ଭରିବା। ତାପରେ ତାକୁ ମଧ୍ୟ ଟିକେ ଟ୍ୟାପ୍ କରିଦେବା। ତା ଉପରେ ସୁନ୍ଦର ଦେଖାଯିବା ପାଇଁ ଟିକେ ଚେରି ମଧ୍ୟ ଆମେ କାଟିକି ଛୋଟ ଛୋଟ କରିକି ରଖିଛେ, ସେ ଚେରିକୁ ମଧ୍ୟ ଏବେ ପକାଇଦେବା। ପକାଇ ଦେଇକି ତାକୁ ମଧ୍ୟ ଘୋଡ଼େଇକି ଲୋ ଫ୍ଲେମ୍ରେ ମାତ୍ର 5 ମିନିଟ୍ ପାଇଁ ତାକୁ ମଧ୍ୟ ବସେଇଦେବା। ଆଉ ସେଇ ସମୟ ଭିତରେ ଆମେ ନେବା ଗୋଟେ ତାୱା। ତାୱାରେ ମଧ୍ୟ ଆମେ ଦେଇଦେବା ଦେଶୀ ଘିଅ ବା ବଟର୍। ଏଠି ଆମେ ନେଇଛୁ ଦେଶୀ ଘିଅ। ଆଉ ଛୋଟ ଛୋଟ ପ୍ୟାନକେକ୍ ପ୍ରସ୍ତୁତ କରିବା। ଯେମିତି ଛୋଟ ଚକୁଳି ପ୍ରସ୍ତୁତ କରନ୍ତି, ସେମିତି ଆମେ ପ୍ରସ୍ତୁତ କରିବା। ଏଠି ମୁଁ ତିନିଟା ଆଟ୍ ଏ ଟାଇମ୍ ପ୍ରସ୍ତୁତ କରୁଛି ପ୍ୟାନକେକ୍ ବା ଯେଉଁ ଚକୁଳି ଭଳି ଆମେ କରିବା, କିନ୍ତୁ ତାକୁ ଆମେ ସ୍ପ୍ରେଡ଼୍ କରିବାନି। ଯେତିକି ସେ ଅଟୋମେଟିକ୍ ସ୍ପ୍ରେଡ଼୍ ହେବ ସେତିକି, ତାକୁ ବିଲକୁଲ ସ୍ପ୍ରେଡ଼୍ କରିବାନି। ତାପରେ ତାକୁ ମଧ୍ୟ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ବସେଇଦେବା। କିନ୍ତୁ 2.5 ମିନିଟ୍ରେ ଆମେ ତାକୁ ଘୋଡ଼େଇ ଦେବା। ଏବେ 2.5 ମିନିଟ୍ରେ ତାକୁ ଚେକ୍ କରିବା। ଦେଖନ୍ତୁ, 2.5 ମିନିଟ୍ରେ ଆମର ହେଇଯାଇଛି, ଗୋଟେ ପଟ ହେଇଯାଇଛି। ଏବେ ଆମେ ତାକୁ ଲେଉଟେଇ ଦେବା। ଲେଉଟେଇ ଦେଇକି ଆଉ 2.5 ମିନିଟ୍ ପରେ ସେ ପୁରା କୁକ୍ ହେଇଯିବ ଦୁଇ ସାଇଡ଼୍। ଏଇ ପ୍ୟାନ୍ କେକ୍ରେ ଆମେ ପ୍ରସ୍ତୁତ କରିବା ଆମର ଡୋରା କେକ୍।
ତାପରେ ଆମେ ଦେଖିବା ଆମର ଯେଉଁ ମିନି କେକ୍ ପ୍ରସ୍ତୁତ କରିଥିଲେ ଆପେ ଟ୍ରେରେ, ତାକୁ ଚେକ୍ କରିବା। ଇଏ ବି ଦେଖନ୍ତୁ, ଭଲ ଭାବରେ ବେକ୍ ହେଇଯାଇଛି। ଏବେ ଆମେ ପ୍ରସ୍ତୁତ କରିବା ରୋଲ୍ କେକ୍। ରୋଲ୍ କେକ୍ ପାଇଁ ଆମେ ତାୱାରେ ଟିକେ ଦେଶୀ ଘିଅ ଲଗାଇଦେବା ଆଉ ଯେତିକି ବ୍ୟାଟର୍ ଟୋଟାଲ୍ ବଳିଥିଲା, ତାକୁ ଏବେ ଆମେ ଦେଇଦେବା। ଗୋଟେ ଚକୁଳି, ବଡ଼ ଚକୁଳି ଭଳି ଗୋଟେ କରିଦେବା। ଆଉ ତାକୁ ଟିକେ ଡଙ୍କିରେ ସ୍ପ୍ରେଡ଼୍ କରିବାନି, ତାକୁ ଟିକେ ଏମିତି ସେକ ହଲେଇ ଦେବା, ସେ ଯେତିକି ସ୍ପ୍ରେଡ଼୍ ହେବ ସେତିକି। ତାପରେ ତାକୁ ଘୋଡ଼େଇକି ମାତ୍ର 2 ମିନିଟ୍ ରଖିଦେବା ଲୋ ଫ୍ଲେମ୍ରେ। ଦେଖିବେ, 2 ମିନିଟ୍ ଲୋ ଫ୍ଲେମ୍ରେ ରଖିବା ପରେ ସେ ବହୁତ ବଢ଼ିଆରେ ବେକ୍ ହେଇଯାଇଥିବ। ଦେଖନ୍ତୁ, ଆମର ଇଏ ବି ପୁରା ଭଲ ଭାବରେ ବେକ୍ ହେଇଯାଇଛି। ଏବେ ଆମେ ସବୁ କେକ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ସବୁ କେକ୍ ପ୍ରାୟତଃ ପ୍ରସ୍ତୁତ ହେଇଯାଇଛି। ଦେଖିଲେ ତ, ମାତ୍ର 10ରୁ 12 ମିନିଟ୍ ଭିତରେ ଆମେ ପ୍ରସ୍ତୁତ କରିଛେ ପାଞ୍ଚ ପ୍ରକାରର କେକ୍, ସେ ପୁଣି ବହୁତ ହେଲ୍ଦି, ଅଟା ଆଉ କମଳାର ତିଆରି ଏଇସବୁ କେକ୍। ଏବେ ଦେଖିବା ଆମର କେକ୍ କେତେ ଫ୍ଲଫି ହେଇଛି। ଦେଖନ୍ତୁ, କେକ୍ ଆମର କେତେ ସଫ୍ଟ ଆଉ ଫ୍ଲଫି ହେଇଛି। ଆପଣ କାଟିକି ବି, ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ତା ଭିତରଟା କେତେ ଜାଲିଦାର ବି ହେଇଛି। ପୁରା ପାଟିରେ ପକେଇଲେ ମିଳେଇଗଲା ଭଳିଆ ସ୍ୱାଦିଷ୍ଟ କମଳା କେକ୍ ହେଇଛି। ଆପଣମାନେ ମଧ୍ୟ ଏମିତି କେକ୍ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ସବୁ ଭଲ ଲାଗୁଥାଏ, ମାନେ କମ୍ ସମୟରେ ଆମେ କେମିତି ବହୁତ ସାରା ରୋଷେଇ କରିପାରିବା, କେତେ ସର୍ଟକଟ୍ ମେଥଡ଼ ଆପ୍ଲାଏ କରିପାରିବା, ଏସବୁ ଟେକ୍ନିକ୍ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ତ ମିନି କେକ୍ ଆମେ ଦେଖିସାରିଛେ, ଏବେ ଦେଖିବା ରିଙ୍ଗ କେକ୍ ଆମର କେମିତି ହେଇଛି। ଆମେ ଯେଉଁ ଭିତରେ ଗ୍ଲାସ୍ ରଖିଥିଲେ, ସେ ଗ୍ଲାସ୍କୁ ଦେଖନ୍ତୁ, ଇଏ କଡ଼େଇରେ କେତେ ଆରାମସେ, ଯେହେତୁ ଆମେ ବଟର୍ ପେପର୍ ଦେଇଥିଲେ, ସେ ଆରାମସେ ବାହାରି ଆସିଲା। ଆଉ ତାକୁ ଏବେ ଆମେ ଗ୍ଲାସ୍କୁ ବାହାର କରିଦେବା। ବାହାର କରିସାରିବା ପରେ ଦେଖନ୍ତୁ, ପୁରା ରିଙ୍ଗ ସେପ୍ ନେଇଛି ବୋଲି ତା ନାଁ ଆମେ ଦେଇଛେ ରିଙ୍ଗ କେକ୍। ଏବେ କ'ଣ କରିବା ନା, ସେ ବଟର୍ ପେପର୍କୁ ଏବେ କାଢ଼ିଦେବା। କାଢ଼ି ଦେଇକି ତାକୁ ଗୋଟେ ପ୍ଲେଟ୍ରେ ଏବେ ଆମେ ସଜେଇକି ରଖିବା। ଆକୁ ମଧ୍ୟ ଆମେ ଚେକ୍ କରିବା, ଇଏ ଫ୍ଲଫି କେତେ ହେଇଛି, କେମିତି ବନିଛି। ଦେଖନ୍ତୁ, ଆମେ କାଟିକି ଦେଖାଉଛୁ। ଦେଖନ୍ତୁ, ଇଏ ବି କେତେ ବଢ଼ିଆ ନରମ ଆଉ ପୁରା ଜାଲିଦାର, ପୁରା ସୁପର ସଫ୍ଟ ହେଇଛି କେକ୍। ଏବେ ଆମର ପାଞ୍ଚ ପ୍ରକାର କେକ୍ ପ୍ରସ୍ତୁତ ହେଇଯାଇଛି। ତାକୁ ଟିକେ ଡେକୋରେଟ୍ କରିବା ପାଇଁ ଆମେ ନେବା ଗୋଟେ କ୍ରିମ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ପାତ୍ରରେ ନେଇଛି ଗୋଟେ କପ୍ ଚିନି ଆଉ ଗୋଟେ କପ୍ କ୍ଷୀର। ଯେତିକି ଚିନି ସେତିକି କ୍ଷୀର ନେବା ଆଉ ତା ସହିତ ଗୋଟେ ବଡ଼ ଚାମଚ ଅଟା ନେବା ଆଉ ଗୋଟେ ବଡ଼ ଚାମଚ ମିଲ୍କ ପାଉଡ଼ର ନେବା। ଏତିକିକୁ ନେଇକି ବିନା ଫ୍ଲେମ୍ରେ ଆକୁ ଆଗ ଆମେ ଭଲରେ ଗୋଳେଇ ଦେବା, ଯେମିତି କିଛି ବି ଲମ୍ସ ନ ରୁହେ। ତାକୁ ଭଲ ଭାବରେ ଗୋଳେଇକି ସବୁ ମିଶି ସାରିବା ପରେ ତାକୁ ଫ୍ଲେମ୍ରେ ବସେଇବା। ଏବେ ଆମେ ଫ୍ଲେମ୍ରେ ବସେଇ ଦେଇଛେ ଆଉ ଆମର ଫ୍ଲେମ୍ ଅଛି low to medium. Low to medium ଫ୍ଲେମ୍ରେ ଆମେ ତାକୁ ଟିକେ ଭଲରେ ଗୋଳେଇ ଦେବା। ଯେତେବେଳେ କଣ୍ଟିନ୍ୟୁଅସ୍ କିନ୍ତୁ ଆମେ ଘାଣ୍ଟୁଥିବା, ଘାଣ୍ଟିବା ଫଳରେ ଦେଖିବା ମାତ୍ର 1ରୁ 1.5 ମିନିଟ୍ରେ ସେ ଫୁଟିବା ଷ୍ଟାର୍ଟ ହେବ। ଯେତେବେଳେ ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେବ, ତାକୁ ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ କରିକି ତାକୁ ଟିକେ କଣ୍ଟିନ୍ୟୁଅସ୍ ହାଲକା ଘାଣ୍ଟୁଥିବା। ଫ୍ଲେମ୍ ଆମର ରହିବ ଲୋ। ଲୋ ଫ୍ଲେମ୍ରେ ଆମେ ତାକୁ ଏମିତି ଘାଣ୍ଟିବା ଫଳରେ 3-4 ମିନିଟ୍ ପରେ ଆପଣ ଦେଖିବେ ସେ ଟିକେ ଟିକେ ବହଳିଆ ବହଳିଆ ହେଇଯିବ। ଯେତେବେଳେ ଇଏ ଦେଖିବାକୁ ପୁରା ମିଲ୍କ ମେଡ଼୍ ଟାଇପ୍ର ହେଇଯିବ, ମାନେ ମିଲ୍କ ମେଡ଼୍ ଯେମିତି ତା'ର କନସିଷ୍ଟେନ୍ସି ସେମିତି ହେଇଯିବ, ସେତେବେଳେ ଆମେ କ'ଣ କରିବା ନା, ଗୋଟେ ବଡ଼ ଚାମଚ ମିକ୍ସ ଫ୍ରୁଟ୍ ଜାମ୍ ପକାଇବା। ଆପଣମାନଙ୍କ ପାଖରେ ଯେକୌଣସି ଜାମ୍ ଥିବ, ପାଇନାପଲ୍ ଜାମ୍ ହେଉ କି ମିକ୍ସ ଫ୍ରୁଟ୍ ଜାମ୍ ହେଉ, ଯାହା ବି ଥିବ ଆପଣ ଗୋଟେ ଚାମଚ ପକାଇବେ। ଯଦି ନଥିବ ଜାମ୍, ତେବେ ଏସେନ୍ସ ମଧ୍ୟ 2-3 ଡ୍ରପ୍ ପକାଇ ପାରିବେ। କିନ୍ତୁ ମିକ୍ସ ଫ୍ରୁଟ୍ ଜାମ୍ ଦେବା ଫଳରେ କ'ଣ ହେବ ନା, ତା'ର ବାସ୍ନା ଆଉ ତା'ର ସ୍ୱାଦ ବହୁତ ଭଲ ରହିବ। ତା ସହିତ କଲର୍ଟା ଦେଖାଯିବ ଯେମିତି ଲାଇଟ୍ ପିଙ୍କିସ୍ କଲର୍। ଆମେ ଯେତେବେଳେ ଡେକୋରେଟ୍ କରିବା କେକ୍ରେ, ସେଇଟା ଭାରି ବଢ଼ିଆ ଦେଖାଯିବ। ଏବେ ଆମର ମିକ୍ସ ଫ୍ରୁଟ୍ ଜାମ୍ ଗୋଟେ ଚାମଚ ପଡ଼ିଯାଇଛି ଆଉ ତାକୁ ଭଲ ଭାବରେ କଣ୍ଟିନ୍ୟୁଅସ୍ ଘାଣ୍ଟିବେ, ଯେମିତି ଆମର ଅଟା, କ୍ଷୀର, ଚିନି ଆମେ ଯେଉଁ ନେଇଥିଲେ ମିଶ୍ରଣ, ତା ସହିତ ଯେମିତି ଭଲ ଭାବରେ ସ୍ମୁଥ୍ ହେଇକି ମିଶିଯିବ। ଦେଖନ୍ତୁ, ମିଶିଗଲା ଫଳରେ କେତେ ସୁନ୍ଦର ଦେଖାଯାଉଛି, ଯେମିତି ପୁରା ଲାଇଟ୍ ପିଙ୍କିସ୍ କଲର୍ ରହିଛି ଆଉ ଏହାର ଟେଷ୍ଟ ବି ବହୁତ ଭଲ ରହିବ, ପୁରା କ୍ରିମି କ୍ରିମି ଟେକ୍ସଚର୍ର ରହିବ। ଏମିତି ହେବା ପରେ ତାକୁ କ'ଣ କରିବେ? କଣ୍ଟିନ୍ୟୁଅସ୍ ଘାଣ୍ଟିବେ।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ଲାଇଟ୍ ପିଙ୍କିସ୍ କଲର୍ର କ୍ରିମ୍, ଯାହାକି ଆମେ ଘରେ ପ୍ରସ୍ତୁତ କଲେ କେତେ ସହଜରେ ଆଉ କେତେ କମ୍ ସମୟରେ। ଆକୁ ଏବେ ଆମେ ଥଣ୍ଡା କରିବା, କଣ୍ଟିନ୍ୟୁସ୍ ଘାଣ୍ଟିବା। 4-5 ମିନିଟ୍ ଏମିତି ଟିକେ ହାଲକା ହାଲକା ଘାଣ୍ଟିବା ଦ୍ୱାରା ସେ ଟିକେ ଥଣ୍ଡା ହେଇଯିବ। ତାକୁ ସେମିତି ନ ଘାଣ୍ଟିକି ଯଦି ଆମେ ଛାଡ଼ିଦେବା, ତା ଉପରେ ଗୋଟେ ସର ଭଳିଆ ବସିଯିବ, ଯାହାଦ୍ୱାରା କି ଆମେ ଡେକୋରେଟ୍ କଲାବେଳେ, କେକ୍ରେ ଦେଲାବେଳେ ସେଇଟା ଭଲ ରହିବନି, ସ୍ମୁଥ୍ ଆସିବନି ତା ଟେକ୍ସଚର୍। ସେଥିପାଇଁ ଆମେ ଟିକେ 4-5 ମିନିଟ୍ ହାଲକା ତାକୁ ଏମିତି ଘାଣ୍ଟିବା। ତାପରେ ଆମେ ଛୋଟ 2 ପିସ୍ ବଟର୍ ପକାଇବା। ବଟର୍ ପକାଇଲେ ତା'ର ସାଇନିଂ ଭଲ ଆସିବ। ଯେତେବେଳେ ଆମର ଏଇ ଯେଉଁ କ୍ରିମି ବ୍ୟାଟରଟି ଯେତେବେଳେ ହାଲକା ହାଲକା ଗରମ ଥିବ, ସେଇ ଅବସ୍ଥାରେ ଆମେ ବଟର୍ ପକାଇବା, ଯାହାଫଳରେ କି ଆମର ଏଇ ମିକ୍ସଚର୍ ସହିତ ବଟରଟି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ତାକୁ ଭଲରେ ଫେଣ୍ଟି ଫେଣ୍ଟି ମିଶାଇବା। ମିଶାଇବା ଫଳରେ ସେ ଭଲରେ ମିଶିଯାଇଛି। ଆଉ ଇଏ ଯେତେ ଥଣ୍ଡା ହେବ, ସେତେ ବହଳିଆ ମଧ୍ୟ ହେଇଯିବ, ପୁରା କ୍ରିମି କ୍ରିମି ଟେକ୍ସଚର୍ର ବହଳିଆ ହେଇଯିବ। ତାପରେ ଆମେ କ'ଣ କରିବା ନା, ହାଲକା ହାଲକା ଗରମ ଥିବା ଅବସ୍ଥାରେ ତାକୁ ଗୋଟେ ଗ୍ଲାସ୍କୁ ଢାଳିଦେବା। ତାପରେ ନେବା ଗୋଟେ ଜରି, ଯେକୌଣସି ଆପଣଙ୍କ ପାଖରେ ଯଦି ପାଇପିଂ ବ୍ୟାଗ୍ ଥିବ ଆପଣ ୟୁଜ୍ କରିବେ, ନହେଲେ ଗୋଟେ ଜରି ନେବେ। ଯେମିତି ସାଧାରଣତଃ ଆମେ ଯେଉଁ ଜରି, ଗ୍ରସରୀ ଜରି ଆସେ, ସେ ଜରିକୁ ଭଲ ଭାବରେ ସଫା କରିଦେଇଥିବେ ସେ ଜରିକୁ। ଏବେ ଆମେ ନେବା ଗୋଟେ ଗ୍ଲାସ୍। ଗ୍ଲାସ୍ ଭିତରେ ଆମେ ରଖିବା ଆମେ ଯେଉଁ ନେଇଛେ କଭର୍, ସେ କଭର୍ର ଗୋଟେ ପଟ କର୍ଣ୍ଣର କରିକି ରଖିବା ଆଉ ତା ଭିତରେ ଆମର କ୍ରିମ୍ ଟେକ୍ସଚର୍ର ଯେଉଁ କ୍ରିମ୍ ପ୍ରସ୍ତୁତ କରିଛେ ତାକୁ ଢାଳିବା। ଢାଳି ସାରିବା ପରେ ଆମେ ଗୋଟେ ରବର ସାହାଯ୍ୟରେ ତାକୁ ବାନ୍ଧିଦେବା ଆଉ ତାକୁ ଫ୍ରିଜ୍ରେ 4-5 ମିନିଟ୍ ପାଇଁ ସେଟ୍ ହେବାକୁ ଛାଡ଼ିଦେବା। ତାପରେ ଯେତେବେଳେ ୟୁଜ୍ କରିବା, ତା'ର ମୁହଁ ପଟକୁ କଇଁଚିରେ ଟିକେ କାଟିଦେବା, ତାପରେ ବ୍ୟବହାର କରିବା। ଏବେ ଆମର କ୍ରିମ୍ ଯିବ ସେଟ୍ ହେବାକୁ ଫ୍ରିଜ୍ରେ ମାତ୍ର 5ରୁ 7 ମିନିଟ୍ ପାଇଁ। ଏବେ ଆମେ ଦେଖିବା କେକ୍ ସବୁ ଆମର ଥଣ୍ଡା ହେଇଗଲାଣି ନା ନାହିଁ। ଥଣ୍ଡା ହେଲା ପରେ ଆମେ ତା'ର ଉପରେ ଡେକୋରେଟ୍ କରିବା। ଗରମ ଅବସ୍ଥାରେ ବିଲକୁଲ କରିବାନି। ପୁରା ଥଣ୍ଡା ହେଇଗଲା ପରେ ଆମେ ସବୁ କେକ୍ରେ ଆମେ ଡେକୋରେଟ୍ କରିବା। ଏବେ ଚାଲନ୍ତୁ, ଆମେ ରୋଲ୍ କେକ୍ ପାଇଁ ନେଇଛେ ଗୋଟେ ବଟର୍ ପେପର୍। ତା ଉପରେ ଆମେ ଆମର ଯେଉଁ ଚକୁଳି ଭଳିଆ ଗୋଟେ ବଡ଼ ପ୍ୟାନ୍ କେକ୍ କରିଥିଲେ ସେଟା ରଖିବା। ତାପରେ ଆମେ କ'ଣ କରିବା? ଆମେ ଫ୍ରିଜ୍ରୁ ଏବେ କାଢ଼ି ଦେଇଛେ, ସେଟ୍ ହେଇଯାଇଥିଲା ଆମର କ୍ରିମ୍। ଏବେ ଆମର କଭରରେ ଥିବା କ୍ରିମ୍ର ଯେଉଁ କର୍ଣ୍ଣର, ତା'ର ଗୋଟେ କର୍ଣ୍ଣର ସାଇଡ଼କୁ ଆମେ କାଟିଦେବା। କାଟି ଦେଇକି ସେଇଥିରେ ଆମେ ଡେକୋରେଟ୍ କରିବା ଆମର ମିନି କେକ୍କୁ। ମିନି କେକ୍ ଆମର ସଜା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ପିଙ୍କିସ୍ କଲର୍ ହେଇକି। ତାପରେ ଆମେ ଯେଉଁ ନେଇଥିଲେ ପ୍ୟାନ୍ କେକ୍, ବଡ଼ ପ୍ୟାନ୍ କେକ୍, ସେଥିରେ ମଧ୍ୟ ଆମେ କିଛି ରଖିଦେବା ଆମର କ୍ରିମ୍। ତାପରେ ଆକୁ ଆମେ କ'ଣ କରିବା ନା, ଗୋଟେ ଚାମଚ ସାହାଯ୍ୟରେ ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏଇଟା ଯେହେତୁ ଆମେ ରୋଲ୍ କରିକି କରିବା, ସେଥିପାଇଁ ଆମେ ବାହାରକୁ ଦେବାନି, ଜଷ୍ଟ ସାଇଡ଼କୁ ଛାଡ଼ିକି ଆମେ ଭିତରର ସବୁ ଅଂଶକୁ ଆମେ ପୁରା କଭର୍ କରିଦେବା। ତାପରେ ଆମେ ରୋଲ୍ କରିବା। ଦେଖନ୍ତୁ, ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେମିତି ହିଁ ରୋଲ୍ କରିବା। ବଟର୍ ପେପର୍ ସହିତ ରୋଲ୍ ନ କରିକି ଆପଣ ଟିକେ ପ୍ୟାନ୍ କେକ୍କୁ ଟିକେ ରୋଲ୍ କରିବେ ଆଉ ବଟର୍ ପେପର୍କୁ ଟିକେ ଆଗକୁ ନେବେ। ଏମିତି କରିବା ଦ୍ୱାରା ଆମର କେକ୍ଟି ରୋଲ୍ ହେବ, କିନ୍ତୁ ତା ଭିତରେ ଆମର ପେପର୍ଟା ତା ଭିତରେ ଲାଖିକି ରହିବନି। ପେପର୍ ପୁରା ବାହାରେ ରହିବ ଆଉ ଭିତରେ ରହିଲା ଆମର କେକ୍। ତାପରେ ଆମେ ତାକୁ ଦୁଇ ପଟୁ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ତାକୁ ଫ୍ରିଜ୍ରେ ଏବେ ଆମେ ସେଟ୍ ହେବାକୁ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଟିକେ ସଜେଇଦେବା ଆମର ମିନି କେକ୍କୁ। ମିନି କେକ୍ ଆମର ସଜା ହେଇଯାଇଛି କ୍ରିମ୍ ସହିତ। ତା ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ, ଆଉ ଟିକେ ଆକର୍ଷଣୀୟ ଦେଖାଯିବା ପାଇଁ ଆମେ ଟିକେ ଚେରିକୁ ଛୋଟ ଛୋଟ କରିକି କାଟିକି ପକାଇବା। ତାପରେ ଏବେ ଆମେ ପ୍ରସ୍ତୁତ କରିବା ଡୋରା କେକ୍। ଡୋରା କେକ୍ ତ ସମସ୍ତେ ଜାଣିଛନ୍ତି କେମିତି ହୁଏ। ଯେଉଁ ଛୋଟ ଛୋଟ ଆମର ପ୍ୟାନ୍ କେକ୍ ହେଇଥିଲା, ସେ ପ୍ୟାନ୍ କେକ୍ରେ ସାଧାରଣତଃ ନ୍ୟୁଟେଲା ଦେଇକି ଆମର ଡୋରା କେକ୍ ହୁଏ, କିନ୍ତୁ ଆମେ ନ୍ୟୁଟେଲା ଏଠି ନ ଦେଇକି ଆମେ ଏଠି ଦେଉଛେ ସେଇ ଯେଉଁ କ୍ରିମ୍ ପ୍ରସ୍ତୁତ କରିଥିଲେ ସେଥିରୁ ଗୋଟେ ଚାମଚ ଦେଇଦେବା। ତାପରେ ଆଉ ଗୋଟେ ପ୍ୟାନ୍ କେକ୍ ଚିପକେଇକି ଲଗେଇକି ତାକୁ ପ୍ରେସ୍ କରିଦେବା। ଦେଖନ୍ତୁ, କେତେ ଜୁସି ଜୁସି ପୁରା ଆମର କ୍ରିମ୍ ହେଇଛି। ଏବେ ଦେଖନ୍ତୁ, କାଟିକି ମଧ୍ୟ ଆମେ ଦେଖାଉଛୁ। ଦେଖନ୍ତୁ, ଇଏ ଦେଖାଯାଉଛି ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଡୋରା କେକ୍। ପୁରା ସ୍ପଞ୍ଜି ସ୍ପଞ୍ଜି ଡୋରା କେକ୍, ଭିତରେ ଆମର ପୁରା ଲାଭା ପରି ରହିଛି ଯେଉଁ କ୍ରିମ୍। ଏବେ ଆମେ ଦେଖିବା ରୋଲ୍ କେକ୍। ଏବେ ଆମର 6-7 ମିନିଟ୍ ହେଇସାରିଛି, ଫ୍ରିଜ୍ରୁ ଏବେ କାଢ଼ିଦେବା। ଏ ରୋଲ୍ କେକ୍ ବି ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ବଟର୍ ପେପରକୁ କାଢ଼ିକି ତାକୁ ଏବେ ଆମେ ଛୋଟ ଛୋଟ ପିସ୍ କରିକି କାଟିଦେବା। ଦେଖନ୍ତୁ କେତେ ଭଲ ଭାବରେ ସେଟ୍ ହେଇଯାଇଛି। ଦୁଇ ପଟ ସାଇଡ଼କୁ କାଟିକି ବାହାର କରିଦେବା ଆଉ ତାପର ମଝି ଅଂଶତକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିବା। ୟାର ଭିତରେ ଯେଉଁ ଥିବ, ଆମେ ଯେଉଁ କ୍ରିମ୍ ଦେଇଥିଲେ, ସେଇଟା ଭାରି ମିଠା ହେଇକି ଭାରି ଟେଷ୍ଟ ଲାଗିବ। ଆଉ ମିକ୍ସ ଫ୍ରୁଟ୍ ଜାମ୍ ଯେହେତୁ ଅଛି, ତା'ର ଫ୍ଲେଭର୍ ମଧ୍ୟ ତା ଭିତରେ ଥାଏ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ବାହାରଟା ସ୍ପଞ୍ଜ, ଭିତରେ ରହିଛି ଆମର ଜୁସି ଜୁସି କ୍ରିମି କ୍ରିମି ଟେକ୍ସଚର୍ର କ୍ରିମ୍। ଏବେ ପ୍ରସ୍ତୁତ ହେଇଯାଇଛି ଆମର ରୋଲ୍ କେକ୍। ଗେଲୁ, ପ୍ରସ୍ତୁତ ହେଇଗଲା ତୋର ପ୍ରିୟ କେକ୍ ସବୁ। ପାଞ୍ଚ ପ୍ରକାରର କେକ୍ ତୋର ପ୍ରସ୍ତୁତ ହେଇଗଲା। ତୁ କହିଲୁ, ଆଗ କେଉଁଟା ଖାଇବୁ?
ମା, ଫାଷ୍ଟ ମୁଁ ଖାଇବି ମିନି କେକ୍, କାହିଁକି ନା ସେଇଥିରେ ମୋର ପ୍ରିୟ କ୍ରିମ୍ ପଡ଼ିଛି। ସେକେଣ୍ଡରେ ଖାଇବି ଡୋରା କେକ୍, ଥାର୍ଡ଼ରେ ଖାଇବି ରୋଲ୍ କେକ୍, ଆଉ କାଲି ଖାଇବି ରିଙ୍ଗ କେକ୍, ଆଉ ଯାହା ସବୁ କେକ୍। ଏତେ ସାରା କେକ୍ ଖାଇସାରିଲା ପରେ ଭିଡ଼ିଓ ଟିକେ ଲାଇକ୍ ହଉ, ସେୟାର ହଉ, ସବସ୍କ୍ରାଇବ୍ ହଉ। ବାଏ ବାଏ, ଆଉ ଗୋଟେ ନୂଆ ଭିଡ଼ିଓକୁ ହାଏ ହାଏ।